ଗରିବ ନିରାଶ୍ରୟ 45 ପରିବାରକୁ ଘର ଯୋଗାଇଲା ଫରୱାର୍ଡ ସଂସ୍ଥା। ପାରାଦୀପରେ ଥିବା ଗରିବ ଓ ନିରାଶ୍ରୟ 45 ପରିବାରଙ୍କୁ ଆଜବେଷ୍ଟ ଘର ନିର୍ମାଣ କରି ଯୋଗାଇଦେଲା ଫରୱାର୍ଡ ଅନୁଷ୍ଠାନ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ପାରାଦୀପ ଉପକଣ୍ଠ ନୂଆଗଡ଼ ପଞ୍ଚାୟତ ବିଜୟଚାନ୍ଦପୁର ବସ୍ତିରେ, ଯେଉଁଠି ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଗରିବ, ଖଟିଖିଆ ଓ ନିରାଶ୍ରୟ ପାଇଁ ମାଳମାଳ ଯୋଜନା କରୁଛନ୍ତି। ଏଠି କିନ୍ତୁ ତାର ବ୍ୟତିକ୍ରମ ଦେଖିବାକୁ ମିଳିଛି, ଯାହାକୁ ନେଇ ଫରୱାର୍ଡ ଅନୁଷ୍ଠାନ ତରଫରୁ 45 ଗରିବ ନିରାଶ୍ରୟ ପରିବାରଙ୍କୁ ଆଜବେଷ୍ଟ ଘର ତିଆରି କରି ଘର ସେମାନଙ୍କୁ ଯୋଗାଇ ଦିଆଯାଇଛି। ଏହି ବସ୍ତିରେ ପ୍ରାୟ 400ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ସମସ୍ତେ ପ୍ରାୟ ଦିନମଜୁରିଆ ଓ ମତ୍ସ୍ୟଜୀବୀ। ତେବେ ଏଥିମଧ୍ୟରୁ 100ରୁ ଉର୍ଦ୍ଧ୍ୱ ପରିବାର ଅତ୍ୟନ୍ତ ଗରିବ ହୋଇଥିବାରୁ ସେମାନେ ଚାଳ ଛପର ଓ ଝୁମ୍ପୁଡ଼ି ଘରେ ରହି ଆସୁଥିଲେ। ତେବେ ଫରୱାର୍ଡ ସଂସ୍ଥା ତରଫରୁ ଆଜବେଷ୍ଟ ଘର ତିଆରି କରି ପ୍ରଥମ ପର୍ଯ୍ୟାୟରେ 45 ପରିବାରଙ୍କୁ ଗୋଟିଏ ଗୋଟିଏ ଘର ଯୋଗାଇ ଦିଆଯାଇଥିବାରୁ ଖୁସିବ୍ୟକ୍ତ କରିଛନ୍ତି ବସ୍ତି ବାସିନ୍ଦା। ତେବେ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ର ବରିଷ୍ଠ ଅଧିକାରୀ ଓ ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରକୃତ ହିତାଧିକାରୀମାନଙ୍କୁ ଘରର ତାଲାଚାବି ସହ ଘରର କାଗଜପତ୍ର ପ୍ରଦାନ କରିଥିଲେ। ଗରିବ ହିତାଧିକାରୀ ପରିବାରଙ୍କୁ ଗୋଟିଏ ଗୋଟିଏ ଘର ଦେଇ ସେମାନଙ୍କ ମୁହଁରେ ଆଜି ହସ ଫୁଟାଇଥିବା ବେଳେ ଫରୱାର୍ଡ ସଂସ୍ଥାର ଏଭଳି ମହତ୍ କାର୍ଯ୍ୟକୁ ଅତିଥିମାନେ ପ୍ରଶଂସା କରିଛନ୍ତି। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ଅନ୍ୟମାନଙ୍କୁ ଘର ଯୋଗାଇ ଦେବାକୁ ଫରୱାର୍ଡ ସଂସ୍ଥା ତରଫରୁ ପ୍ରତିଶ୍ରୁତି ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆଜି ଗୋଟେ ବଡ଼ ଖୁସିର ଦିନ। ଫରୱାର୍ଡ଼ ସଂସ୍ଥା ଦ୍ୱାରା ବିଜୟଚନ୍ଦ୍ରପୁର ବସ୍ତିରେ, ଯେଉଁଠି ଅତ୍ୟନ୍ତ ଗରିବ ଶ୍ରେଣୀର ଲୋକମାନେ, ଦିନ ମଜୁରିଆ ଶ୍ରେଣୀର ଲୋକମାନେ ବାସ କରନ୍ତି, ସେହି ସଂସ୍ଥା ଦ୍ୱାରା ତାଙ୍କର ଉପଦେଷ୍ଟା, ତାଙ୍କର ସମ୍ପାଦକ ପ୍ରଫୁଲ୍ଲ ବାବୁ ଏବଂ ପ୍ରସନ୍ନ ଲିମାଙ୍କ ଦ୍ୱାରା 45ଟା ପରିବାରକୁ ଆଜି ଗୃହ ଯୋଗାଇ ଦିଆଯାଇଛି। ଗୃହ ନିର୍ମାଣ କରି କମ୍ପ୍ଲିଟ୍ ଗୃହ ବା କମ୍ପ୍ଲିଟ୍ ହାଉସ୍ ଯୋଗାଇ ଦିଆଯାଇଛି। ସେଇ ହିତାଧିକାରୀମାନେ ଯେଉଁମାନେ ଘର ପାଇଛନ୍ତି ଅପହଞ୍ଚ ବସ୍ତି ଅଞ୍ଚଳରେ, ସେମାନେ ଜୀବନ ସାରା ମାନେ ଗୋଟେ ବଡ଼ କାମ ତାଙ୍କ ପାଇଁ ହେଇଛି, ଯେଉଁଟା ପାରାଦୀପରେ କୌଣସି ବସ୍ତିରେ ଆଜି ପର୍ଯ୍ୟନ୍ତ ହେଇନାହିଁ। ପାରାଦୀପର 15,000 ବସ୍ତି ପରିବାର ରହୁଛନ୍ତି, ତା ଭିତରୁ ଫରୱାର୍ଡ଼ ସଂସ୍ଥା ଆଜି 45 ଲୋକଙ୍କୁ ଘର ଦେଇଛି। ଆଗାମୀ ଦିନରେ ଆହୁରି ଅନେକ ଲୋକଙ୍କୁ ଘର ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ମୁଁ ତାଙ୍କୁ ବିଜୟଚନ୍ଦ୍ରପୁରବାସୀଙ୍କ ତରଫରୁ, ପାରାଦୀପ ଲୋକବାସୀଙ୍କ ତରଫରୁ ଧନ୍ୟବାଦ ଦେବି। ଏଇଭଳି ଏକ ମହତ୍ କାର୍ଯ୍ୟ ସେମାନେ କରିଛନ୍ତି। ଆଜି ସେଇ ଲୋକମାନଙ୍କୁ ତାଙ୍କର ଘରର ଚାବି ପ୍ରଦାନ କରାଗଲା ଏବଂ ତାଙ୍କ ଘର ଉଦ୍ଘାଟନ କରାଗଲା ଏବଂ ତାଙ୍କ ସମସ୍ତଙ୍କ ମନରେ ଖୁସି ଆନନ୍ଦ ଲହରୀ ଏଇଭଳି ଏକ ମହନୀୟ କାର୍ଯ୍ୟ ପାଇଁ।
ମୋ ନାମ ପ୍ରସନ୍ନ କୁମାର ଲିମା। ମୁଁ ଫରୱାର୍ଡ଼ ଅର୍ଗାନାଇଜେସନର ସମ୍ପାଦକ। ମୁଁ ଦୀର୍ଘ 38 ବର୍ଷ ନ୍ୟାସନାଲ୍ ଲେଭେଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲରେ କାମ କଲା ପରେ ଏଇ ପାଣ୍ଡେମିକ୍ ସିଚୁଏସନରେ ମୁଁ ଚିନ୍ତା କଲି ମୋ ନିଜ ଅନୁଷ୍ଠାନକୁ ବଞ୍ଚେଇକି ଆଗକୁ କିଛି କରିବା ପାଇଁ। ମୋର ମନେ ପଡ଼ିଲା ଦୀର୍ଘ 1999 ମସିହା ମହାବାତ୍ୟା। ସେ ସମୟରେ ମୁଁ ଏ ଅଞ୍ଚଳରେ ଲୋକମାନଙ୍କ ପାଇଁ ଅନେକ କାମ କରିଅଛି। ବିଶେଷ କରି ଏରସମା ବ୍ଲକର ଅନେକ ଲୋକଙ୍କର ଯେଉଁ ସବୁ କୁଢ଼ କୁଢ଼ ମଢ଼ ଥିଲା, ସେମାନଙ୍କର ଶବଦାହ ମୁଁ କରିଥିଲି। ତାପରେ ମୁଁ କେବେ ବି ଆଶା କରିନଥିଲି ଏ ଅଞ୍ଚଳରେ ଆସି କାମ କରିବି ବୋଲି। କିନ୍ତୁ ଆମ ସଂସ୍ଥାର ଆମର ମୁଖ୍ୟ କର୍ମକର୍ତ୍ତା ପିଣ୍ଟୁ ସାମନ୍ତରାୟ, ସେ ମୋତେ କହିଲେ, ବିଜୟ ଚାନ୍ଦପୁର ଗାଁରେ ଏମିତିକା ଲୋକ ଅଛନ୍ତି ଯେଉଁମାନେ ମତ୍ସ୍ୟଜୀବୀ, ସେମାନଙ୍କ ଘର ଦ୍ୱାରର ଅଭାବ ଅଛି। ସେ ଗାଁକୁ ଯିବା, ସେଠାରେ କିଛି ଆମେ ସର୍ଭେ କରିବା ଏବଂ ନିଡ୍ ଆସେସମେଣ୍ଟ କରିବା। ତା ଅନୁସାରେ ଆମେ ଆସିଲୁ ଏବଂ ଦେଖିଲୁ ଏଇଠି ପ୍ରାୟ 415ଟା ଫ୍ୟାମିଲି ଭିତରୁ 105ଟି ପରିବାର ଅତି ଶୋଚନୀୟ ଅବସ୍ଥାରେ ଅଛନ୍ତି। ସେମାନଙ୍କ ଘର ଦ୍ୱାର ଗୋଟେ ଝୁପୁଡ଼ି ଘରେ ଟାରପଲିନ୍ ଲଗେଇକି ଚାଳ ଛାତରେ ପାଣି ଗଡ଼େ, ବର୍ଷାରେ ସେମାନେ ବହୁତ ହଇରାଣ ହୁଅନ୍ତି, ବିଭିନ୍ନ ପ୍ରକାର ରୋଗର ଶିକାର ହୁଅନ୍ତି ଏବଂ ସେମାନଙ୍କ ପିଲାମାନେ ପାଠ ପଢ଼ିବା ପାଇଁ ଅସୁବିଧା, ସେମାନଙ୍କ ଗର୍ଭ ଅବସ୍ଥାରେ ଅନେକ ଅସୁବିଧା, ଛୋଟ ଛୁଆକୁ ସେମାନେ ସେ ମାନେ ଯେଉଁ ଘର ସବୁ ଗଳି ଯାଉଥିଲା ସେମିତିଆ ଘରେ ସେମାନେ ବାସ କରନ୍ତି। ଏଇ ଯେଉଁ ଦୃଶ୍ୟ ଦେଖିଲା ପରେ ମୋତେ ଇଚ୍ଛା ହେଲା, ଆମର ଗୋଟେ ସଂସ୍ଥାକୁ ମୁଁ ଅନୁରୋଧ କଲି, ସେମାନେ ସାହାଯ୍ୟ କଲେ ଏବଂ ସଂସ୍ଥାର ଅନୁଦାନ ଫଳରେ ଏବଂ ବିଶେଷ କରି ମୋ ବାପାଙ୍କର ଆଶୀର୍ବାଦ ଫଳରେ ମୁଁ ଆଜି ଚେଷ୍ଟା କରେ ଆମର ଅନୁଷ୍ଠାନ ଦ୍ୱାରା ତରଫରୁ 45ଟା ପରିବାର ପାଇଁ ଆମେ ପକ୍କା ଘର ନିର୍ମାଣ କରିଦେଇଛୁ ଏବଂ ଆଶା କରୁଛୁ ଆଗାମୀ ଦିନରେ ଆଉ 45ଟି ଘରକୁ ଆମେ ଏ ପ୍ରକାର ଘର କରିଦେବୁ।
ମୋ ନାଁ ଜଗନ୍ନାଥ ହାଲଦାର, ସଭାପତି ବିବେକାନନ୍ଦ ୟୁଥ୍ କ୍ଲବ। ଆଜି ଏକ ଖୁସିର ଦିନ, କାରଣ ପାରାଦୀପ ଦୀପତଳ ଅନ୍ଧାର ଭଳି ଏ ଗାଁଟି ଆଜି ସରକାର ଯେଉଁଠି ପହଞ୍ଚି ପାରୁନି, ଆମର ଜାଗାର ମାଲିକାନା ନାହିଁ, ଆମେ ସରକାରଙ୍କ ଦ୍ୱାରା ଘର ପାଇପାରିବୁନି, କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାରଙ୍କ ଦ୍ୱାରା। ଆଜି ଏକ ସଂସ୍ଥା ଫରୱାର୍ଡ଼ NGO।
କେଉଁଠୁ ଦେବଦୂତ ସାଜି ଆସି ଆମ ଗାଁରେ ପହଞ୍ଚିଲେ ଏବଂ 45ଟି ଲୋକଙ୍କ ପାଇଁ ଏକ କୁଡ଼ିଆ ଘର କରିଦେଲେ, ପକ୍କା ଘର। ସେମାନେ ଆଜି ବହୁତ ଖୁସି। ଆମ ଗାଁ ଆଜି ଖୁସିରମୟ, ସମସ୍ତେ ଖୁସିରେ ଆଜି ବିଭୋର। ଆଜି ମୁଖ୍ୟ ଅତିଥି ଭାବେ ପାରାଦୀପର ପୌରାଧ୍ୟକ୍ଷ ଆସି ପହଞ୍ଚିଥିଲେ। ସେ ମଧ୍ୟ ଆମମାନଙ୍କୁ କଥା ଦେଇଛନ୍ତି ଯେ ଆମମାନଙ୍କ ପାଇଁ ଲାଟ୍ରିନ୍ ବ୍ୟବସ୍ଥା କରିବେ ଆଉ ଡ୍ରେନେଜ୍ ସୁବିଧା କରିବେ। ମୁଁ ବିଶେଷ କରି ଧନ୍ୟବାଦ ଦେବି ଫରୱାର୍ଡ ସଂସ୍ଥାର ଯେଉଁ ମାନେ ମୁଖ୍ୟମାନେ ଆସିଥିଲେ, ତାଙ୍କ ତରଫରୁ, ଆମ ଗ୍ରାମ ତରଫରୁ ଏବଂ ଆମ କ୍ଲବ ତରଫରୁ ବହୁତ ବହୁତ ନମସ୍କାର ଏବଂ ଅନ୍ତରରୁ ମୁଁ ପ୍ରଣାମ ଜଣାଉଛି ତାଙ୍କୁ। 45ଟି ଘର ସେ ଆମକୁ ଦେଇଛନ୍ତି ଗରିବମାନଙ୍କୁ ଏବଂ ଆଗକୁ ଆହୁରି ମଧ୍ୟ 45 ଦେବେ ବୋଲି ସେ ଆଜି ଆମମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ।